ଆସନ୍ତା ବର୍ଷ ଟି20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳ ଏକ କଡ଼ା ଶିକ୍ଷା ପାଇଛି। ଟି20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ମେଲବୋର୍ନରେ ଅଷ୍ଟ୍ରେଲିଆ ହାତରୁ 4 ୱିକେଟ୍ର ପରାଜୟ ବରଣ କରିଛି। ଭାରତ ବ୍ୟାଟିଂ କ୍ରମର ଅନାବଶ୍ୟକୀୟ ପରିବର୍ତ୍ତନ ଦଣ୍ଡନୀୟ ହୋଇଥିଲା, କାରଣ ସେମାନେ ପ୍ରଥମେ ବ୍ୟାଟିଂ କରୁଥିବା ସମୟରେ ମାତ୍ର 125 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଅଷ୍ଟ୍ରେଲିଆ ପେସର ଜୋଶ ହେଜେଲଉଡ୍ ଗୋଟିଏ ସ୍ପେଲ୍ରେ ଭାରତୀୟ ଶୀର୍ଷ କ୍ରମକୁ ଭାଙ୍ଗି ଦେଇଥିଲେ। ଅଷ୍ଟ୍ରେଲିଆ ତାପରେ ଅଧିନାୟକ ମିଚେଲ ମାର୍ଶଙ୍କ ଏକ ଧମାକାଦାର ଇନିଂସ ପାଇଁ 40 ବଲ୍ ପୂର୍ବରୁ ଲକ୍ଷ୍ୟ ହାସଲ କରିଥିଲା। ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ 18 ଓଭର 4ଟି ବଲ୍ରେ ଭାରତକୁ 125 ରନ୍ରେ ଅଲ୍ ଆଉଟ୍ କରିଥିଲା। ଭାରତର ଆରମ୍ଭ ଖରାପ ଥିଲା। 50 ରନ୍ରେ ଦଳ ପାଞ୍ଚଟି ୱିକେଟ୍ ହରାଇଥିଲା। ଅଭିଷେକ ଶର୍ମା ଏବଂ ହର୍ଷିତ ରାଣା ଅର୍ଦ୍ଧଶତକୀୟ ଭାଗିଦାର କରି ଭାରତକୁ 120 ରନ୍ ଅତିକ୍ରମ କରିବାରେ ସାହାଯ୍ୟ କରିଥିଲା। ଅଭିଷେକ ଶର୍ମା ଏକାକୀ 68 ରନ୍ କରିଥିଲେ। ସପ୍ତମ ନମ୍ବରରେ ବ୍ୟାଟିଂ କରୁଥିବା ହର୍ଷିତ ରାଣା ଟିମ୍ ଇଣ୍ଡିଆ ପାଇଁ ଦ୍ୱିତୀୟ ସର୍ବାଧିକ ସ୍କୋର କରିଥିଲେ, ଗୁରୁତ୍ୱପୂର୍ଣ୍ଣ 35 ରନ୍ କରିଥିଲେ। ଅଭିଷେକ ଏବଂ ହର୍ଷିତଙ୍କ ବ୍ୟତୀତ ଅନ୍ୟ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଭାରତୀୟ ଦଳର ଆରମ୍ଭ ଖରାପ ଥିଲା। ତୃତୀୟ ଓଭରରେ ଶୁଭମନ ଗିଲ୍ 5 ରନ୍ କରି ଆଉଟ୍ ହୋଇଥିଲେ। ଦଳ ପରିଚାଳନା ମଧ୍ୟ ବ୍ୟାଟିଂ କ୍ରମ ପରିବର୍ତ୍ତନ କରି ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ପରିସ୍ଥିତିକୁ ଟିକେ କଷ୍ଟକର କରିଦେଇଥିଲା। ଅଧିନାୟକ ସୂର୍ଯ୍ୟକୁମାର ସାଧାରଣତଃ 3 ନମ୍ବରରେ ବ୍ୟାଟିଂ କରନ୍ତି, କିନ୍ତୁ ସେ ଚତୁର୍ଥ ନମ୍ବରରେ ଆସିଥିଲେ। ସେହିପରି ସଞ୍ଜୁ ସାମସନଙ୍କୁ ତୃତୀୟ ନମ୍ବରକୁ ପଦୋନ୍ନତି ଦିଆଯାଇଥିଲା। ସୂର୍ଯ୍ୟ ଏବଂ ସାମସନ ଯଥାକ୍ରମେ 1 ଏବଂ 2 ରନ୍ କରି ଆଉଟ୍ ହୋଇଥିଲେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।